ଅନ୍ତରାଜ୍ୟ ଗଞ୍ଜେଇ ମାଫିଆ ଗିରୋଫକୁ କାବୁ କରିବାରେ ନନ୍ଦପୁର ପୋଲିସ ସଫଳ ହୋଇଛି। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଲମତାପୁଟ, ମାଛକୁଣ୍ଡ, ପାଡ଼ୁଆ ଓ ନନ୍ଦପୁର ପୋଲିସର ଏକ ଟିମ୍ ମାଲକାନଗିରି ଜିଲ୍ଲାରୁ ମହାରାଷ୍ଟ୍ରକୁ ଚାଲାଣ ହେଉଥିବା ବେଳେ ଏକ ସ୍କର୍ପିଓ ଗାଡ଼ିରେ ବେନାମୀ ତିନି ଚାରୋଟି ନମ୍ବର ପ୍ଲେଟ୍ ବଦଳାଇ ଓଡ଼ିଶା ନମ୍ବର ଦେଇ ଏକ ମହାରାଷ୍ଟ୍ର ସ୍କର୍ପିଓ ଗାଡ଼ିରେ ଚାଲାଣ ହେଉଥିଲା ଗଞ୍ଜେଇ। ଖବର ପାଇ ପୋଲିସ ନାକାବନ୍ଦୀ କରି ନନ୍ଦପୁର ଡାକବଙ୍ଗଳା ଛକଟାରେ କାବୁ କରିବାରେ ସଫଳ ହେଇଛି। ଆଜି ଗଞ୍ଜେଇ ସମେତ ସ୍ଥାନୀୟ ଯୁବକଙ୍କ ସହିତ ତିନି ମହାରାଷ୍ଟ୍ର ଅମରାବତୀରୁ ତିନି ମାଫିଆକୁ କୋର୍ଟ ଚାଲାଣ କରିଥିବା ନନ୍ଦପୁର ପୋଲିସ ଆଜି ନନ୍ଦପୁର ଥାନାରେ ଏସ୍ଡିପିଓଙ୍କ ପ୍ରେସ୍ ମିଟ୍ କରାଯାଇଛି। ସାର୍, ଅନ୍ତରାଜ୍ୟ ଯେଉଁ ଗଞ୍ଜେଇ ବ୍ୟବସାୟୀ ଉପରେ କାବୁ କରିବାରେ ନନ୍ଦପୁର ପୋଲିସ ସଫଳ ହେଇଛି, ସେଇ ଉପରେ କ'ଣ କହିବେ?
ଏଥିପାଇଁ ଆମର ପ୍ରାୟର ଇନଫର୍ମେସନ୍ ଥିଲା। ଏସ୍ପି କୋରାପୁଟଙ୍କ ଡିରେକ୍ସନ୍ କ୍ରମେ ଏଟା ଆମେ ଆଗରୁ ଇନଫର୍ମେସନ୍ ଥିଲା ଯେ ଏ ଯେଉଁ ମୁଚିଙ୍ଗପୁଟ, ମାଲକାନଗିରି ଏରିଆରୁ ଗଞ୍ଜେଇ ସେମାନେ କେତେଜଣ ମାନେ ଅନ୍ତରାଜ୍ୟ ଯେଉଁ ଡ୍ରଗ୍ ପେଡଲର, ସେମାନେ ଗଞ୍ଜେଇ ନେଇକି ଆସିକି ସେମାନେ ଟ୍ରାନ୍ସପୋର୍ଟ କରିବାର ପ୍ରୋଗ୍ରାମ୍ ଅଛି ବୋଲି ଆମର ପ୍ଲାନ୍, ତାଙ୍କର ପ୍ଲାନ୍ ଥିଲା। ସେଥିପାଇଁ ଆମେ ଗୋଟେ ଟିମ୍ ବି ଫର୍ମେସନ୍ ହେଇଥିଲା। ଟିମ୍ ଫର୍ମେସନ୍ ହେଇକି ଆମର ଆଇବି ଚୌକର ଆମର ନାକା କରାହେଉଥିଲା। ତେଣୁ ସଡନଲି ସେମାନେ ବହୁତ ସ୍ପିଡ଼ର ଆସୁଥିଲେ ଗୋଟେ ଓଡ଼ିଶା ନମ୍ବର ଲଗେଇକି। ଟ୍ରିକିଲି ସେମାନେ ଓଡ଼ିଶା ନମ୍ବର ଲଗେଇ ଯାହା ଆସୁଥିଲେ ଗୋଟେ ସ୍କର୍ପିଓ ଗାଡ଼ିର। ସ୍କର୍ପିଓ ଗାଡ଼ିକୁ ଡିଟେନ୍ କରାହେଲା। ଡିଟେନ୍ କରାହେଲା ପରେ ସେଥିରୁ 151 କେଜି 400 ଗ୍ରାମର ଗଞ୍ଜେଇ ସିଜ୍ ହେଇଛି। ଚାରିଜଣ ଲୋକ ସେଥିରେ ଥିଲେ, ସେମାନଙ୍କୁ ଆପ୍ରିହେଣ୍ଡ କରାହେଇଛି। ତା ଭିତରୁ ଜଣଙ୍କ ନାଁ ହେଉଛି ରାମଚନ୍ଦ୍ର ଗୋଲରୀ, ସିଏ ହେଉଛି ଚିତ୍ରକୋଣ୍ଡା, ମାଲକାନଗିରି। ଆଉ ତିନି ଜଣ ହେଉଛନ୍ତି ଅଭିଜିତ ବୈଦ୍ୟ, ସ୍ୱପ୍ନିଲ ସିନ୍ଦେ, ବିକ୍ରମ ସୋନାନ। ସେମାନଙ୍କର ଘର ହେଉଛି ଅମରାବତୀ ଡିଷ୍ଟ୍ରିକ୍ଟ, ମହାରାଷ୍ଟ୍ର। ଆଉ ଅଭିଜିତ ବୈଦ୍ୟ ସେଇ ତାରି ଗାଡ଼ି, ସ୍କର୍ପିଓ ଗାଡ଼ି ସେମାନେ ୟୁଜ୍ କରୁଥିଲେ। ତେଣୁ ସେମାନଙ୍କୁ ଆସି ଡିଟେନ୍ କରାହେଇଛି, ଥାନାର ଡିଟେନ୍ କରାହେଇଛି। ଆପ୍ରିହେଣ୍ଡ କରାହେଲା ପରେ କେସ୍ ନମ୍ବର 56 ରେଜିଷ୍ଟ୍ରେସନ୍ ହେଇଛି, 56/2023। ଆଇଆଇସି ପ୍ରଫୁଲ୍ଲ ଲାକ୍ରା ତାର ତଦନ୍ତ ଭାର ନେଇଛନ୍ତି।
ସାର୍, ଦୁଇଟା ନମ୍ବର ପ୍ଲେଟ୍ ଥିଲା?
ଦୁଇଟା ନମ୍ବର ପ୍ଲେଟ୍ ଥିଲା। ସେମାନେ ଟ୍ରିକିଲି ଓଡ଼ିଶା ନମ୍ବର ୟୁଜ୍ କରିଥିଲେ to avoid the police agency. ତେଣୁ ତାପରେ ଆମର ଯେତେବେଳେ ଆରଟିଓ ଭେରିଫିକେସନ୍ ହେଲା ପରେ ଜଣାପଡ଼ିଲା ଏଇଟା ହେଉଛି ଗୋଟେ ମହାରାଷ୍ଟ୍ର ନମ୍ବର।
ଦେଖନ୍ତୁ ସାର୍, ଦୈନିକ ଆପଣଙ୍କର ମାଛକୁଣ୍ଡ ହଉ, ପାଡ଼ୁଆ ହଉ, ଆପଣ ଗଞ୍ଜେଇ ଆପଣମାନେ ଧରୁଛନ୍ତି। ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ଆପଣ ଯେଉଁ ଚାଷ ଗୁଡ଼ାକ ନଷ୍ଟ କରୁଛି, ତଥାପି ମଧ୍ୟ ଏଇ ଯେଉଁ ଗଞ୍ଜେଇ ଚୋରା ଚାଲାଣର ଚେରଟା କୋଉଠୁ କୋଉଠି ଲମ୍ବିଛି?
ନାଇଁ, ବହୁତ
କିଛି ଅଛି କି ସେଠି ଆପଣଙ୍କର ଡିପାର୍ଟମେଣ୍ଟର କିଛି?
ନାଇଁ, ବହୁତ ମାତ୍ରାରେ ଆମର ଚେକ୍ ହେଇଛି, ଡେଷ୍ଟ୍ରକ୍ସନ୍ ବି ବହୁତ ମାତ୍ରାରେ ହେଇଛି। ତେଣୁ ମୁଭମେଣ୍ଟ ସବୁ ବେଳେବେଳେ ଆମର ହେଉଛି ମାନେ ବର୍ଡ଼ର କ୍ରସ୍ କରିକି ଆନ୍ଧ୍ର ବର୍ଡ଼ରକୁ ବି ସେମାନେ ସପ୍ଲାଏ କରୁଛନ୍ତି ଆଉ ଡିଫରେଣ୍ଟ ରୁଟ୍ ନେଉଛନ୍ତି, ଡିଫରେଣ୍ଟ ମେଥଡ଼ ନେଉଛନ୍ତି। ସେଥିପାଇଁ ଆମର ଏଜେନ୍ସି ସବୁବେଳେ ସତର୍କ ଅଛି। ଆମର ଯାହା ବି ହେବ ଆମେ ତାଙ୍କୁ ଆପ୍ରିହେଣ୍ଡ କରିବୁ। ସେଥିପାଇଁ ଲିଗାଲ ଆକ୍ସନ୍ ବି ଇନିସିଏଟେଡ୍।
ସାର୍, ଅତୀତରେ ଦେଖାଯାଇଛି ଯେ ଏଇଟା ଗୋଟେ ଜିନିଷ ମାଓବାଦୀ ମାନେ ଆସୁଛ ବି ସଂଶ୍ଳିଷ୍ଟ ଅଛନ୍ତି। ଏବେ ରିସେଣ୍ଟଲି ଆପଣ ଦେଖିଥିବେ, ମାଲକାନଗିରିରେ ଗୋଟେ ମାଓବାଦୀ ଇନସିଡେଣ୍ଟରେ ଆମର ବହୁତ ଜଣ ଯବାନ ଭାଇମାନେ ଶହୀଦ ହେଲେ, ଯୋଉଟାକି ଆମେ ବର୍ଡରରେ ଅଛୁ ଏବଂ ଗଞ୍ଜେଇ ସେମାନଙ୍କୁ ଇନଡାଇରେକ୍ଟଲି ବଳ ଯୋଗୁଛି ମାଓବାଦୀ ମାନେ। କିନ୍ତୁ ଆମେ ବହୁତ ଦୁଃଖ ପରିତାପର ଜିନିଷ, ଏଇଟା ଗୋଟେ ସ୍ଥାୟୀ ସମାଧାନ କାହିଁକି ହେଇପାରୁନି? କ'ଣ କଲେ ଆପଣଙ୍କର ମାନେ ଜିନିଷଟା କ'ଣ କଲେ ଆର ଗୋଟେ ସ୍ଥାୟୀ ସମାଧାନ?
ନାଇଁ, ସ୍ଥାୟୀ ସମାଧାନ ପାଇଁ ତ ଚାଲିଛି। ଆମର ତ ଚାଷ ନଷ୍ଟ ହେଉଛି, ଆପ୍ରିହେଣ୍ଡ ହେଉଛନ୍ତି, ସେମାନଙ୍କୁ ଫରୱାର୍ଡ଼ ବି କରାଯାଉଛି। ସେଥିପାଇଁ ପବ୍ଲିକ ସପୋର୍ଟ ବି ମିଳୁଛି। ଚାଷ ବି ବହୁତ ବହୁତ ମାତ୍ରାରେ କମିଛି। ଆପଣ ଯଦି ଦେଖିବେ, 60%, 70% ଯେଉଁ କଲ୍ଟିଭେସନ୍ ହେଉଥିଲା ଗଞ୍ଜେଇ କଲ୍ଟିଭେସନ୍, ଗତ 2-3 ବର୍ଷ ଭିତରେ ସେଟା ପୁରା ଡ୍ରାଷ୍ଟିକାଲି ରିଡ୍ୟୁସ୍ ହେଇଛି। ତେଣୁ ଅଛି, ପବ୍ଲିକ ସପୋର୍ଟ ବି ଅଛି। ଆଉ ସେଟା ଯେଉଁ ଲିଙ୍କ, ସେଟା ସେଥିରେ କିଛି ଲିଙ୍କ ଆମେ କିଛି ପାଇପାରୁନୁ। ଆମର ଯାହା ଯେଉଁଠି ଚାଷ ହେବ ବା ଯଦି ଟ୍ରାନ୍ସପୋର୍ଟେସନ୍ ହେଉଥିବ, ଆମେ ତାକୁ ସିଜ୍ କରିବୁ, ଫରୱାର୍ଡ଼ ବି କରିବୁ।